ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ 5 ନମ୍ବର ଜୋନ୍ ଅଧୀନ ଜଳଦା ପଞ୍ଚାୟତରେ ବିଜେପିର ୪୨ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 5 ନମ୍ବର ଜୋନ୍ର ମଣ୍ଡଳ ସଭାପତି ମହେଶ୍ୱର ନାଥ ସଭାପତିତ୍ୱ କରିଥିବା ବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ ମହାକୁଟ, ମଣ୍ଡଳ ପ୍ରଭାରୀ ଅଜୟ ବେହେରାଙ୍କ ସମେତ ଜୋନ୍ର ବିଜେପି ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେପି କର୍ମୀମାନେ ଉପସ୍ଥିତ ରହି ଆଗାମୀ ଦିନରେ ଏକତ୍ରିତ ହୋଇ ଦଳର ସଂଗଠନକୁ ମଜବୁତ କରିବେ ବୋଲି ଶପଥ ନେଇଥିଲେ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।